ପୋଲିସ କବ୍ଜାରେ ପୁଣି ଏକ ବୁଢ଼ା ଟାଉଟର। ହଁ ବନ୍ଧୁଗଣ, ଏ ଘଟଣା ହେଉଛି ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅଞ୍ଚଳର। ମିଳିଥିବା ସୂଚନାରୁ ଜଣାଯାଏ, ମହାଗାଲୁଆ ସଞ୍ଜୀବ ବରିହା ଓରଫ ବାରିକ ନିଜକୁ ଜଣେ ସ୍ଥାନୀୟ ଅଞ୍ଚଳରେ କ୍ଷମତାପୂର୍ଣ୍ଣ ବ୍ୟକ୍ତି ସୃଷ୍ଟି କରିବା ପାଇଁ ନକଲି ଆଦିବାସୀ ବ୍ଲକ ଉପାଧ୍ୟକ୍ଷ ହୋଇ ନିଜ ସ୍ୱାର୍ଥ ହାସଲ କରିବାରେ ବ୍ୟସ୍ତ। ଏମିତିକି ଏ ଡହରା ନାମରେ ମର୍ଡର କେସ୍ ଭଳି ଅନେକ ସଙ୍ଗୀନ ଅପରାଧ ରହିଛି। ତେବେ ଡହରା ଯେତେ ଚତୁର ହେଲେ ବି ଡବଲ ଇଞ୍ଜିନ୍ ସରକାର ସମୟରେ ପାଇକମାଲ ଥାନା ଅଧିକାରୀ ଗିରଫ କରି କୋର୍ଟ ଚାଲାଣ କରିଛି। ଯେଉଁ ଘଟଣାକୁ ନେଇ ଆମ ବରଗଡ଼ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧିଙ୍କ କ'ଣ ରିପୋର୍ଟ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅବିତକ ନ୍ୟୁଜ୍ ଚ୍ୟାନେଲ, IPTV India.
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଗୋବିନ୍ଦ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଜିଲ୍ଲା ସଭାପତି ଅଛେ। ଦେଖୁନ୍, ଯେଉଁ ସଞ୍ଜୀବ ବରିହା ବୋଲୁଥିବା ଜଣେ କୁଲତା ଲୋକ, ସେ 2022 ମସିହାରେ କାଁସଡ଼ା ଜିପିରୁ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ିଥିଲେ ଆଉ ନିର୍ବାଚନରେ ଜିତିକରି ପାଇକମାଲ ବ୍ଲକରେ କାର୍ଯ୍ୟରତ ଭାଇସ୍ ଚେୟାରମ୍ୟାନ୍ ହିସାବରେ କରିଥିଲେ। ଆଉ ସେଥିର୍ଲାଗି ଆମେ ଯେତେବେଳେ ସୋର ପାଇଲୁ ସଂଗଠନ, ତାଙ୍କର ନାଁରେ RDC ସମ୍ବଲପୁରଙ୍କୁ ଜଣାଇଥିଲୁ। ଆଉ ସେଇଟା ଜଣାଲା ପରେ RDC ଆଦିବାସୀମାନଙ୍କର ପ୍ରକୃତରେ ତଦନ୍ତ କଲେ ଆଉ ସେ କୁଲତା ପିଲା ତାହାକେ କୁଲତା କାଷ୍ଟରୁ, ଆମର ଆଦିବାସୀ କାଷ୍ଟରୁ କୁଲତା କାଷ୍ଟକେ ଅଲଗେଇ ଦେବାର ଲାଗି ଯୋଜନା କଲେ। ଆଉ ତାଙ୍କର RDCଙ୍କର ମାଧ୍ୟମରୁ DW Bargarh ତାଙ୍କର ନାଁରେ ଏତଲା ଦେଇଥିଲେ। ଆଉ ସେ ଏତଲା କ୍ରମେ ସଞ୍ଜୀବ ବାରିକକୁ ଜେଲ୍ ପଠେଇଛେ ଆମର ପାଇକମାଲ ପୋଲିସ। ଆମର ସଂଗଠନ ତରଫରୁ ପୋଲିସ ପ୍ରଶାସନକେ ମୁଇଁ ଅନେକ ଧନ୍ୟବାଦ ଦଉଛେ। ଆଉ ଏଇଟା ସୁରକ୍ଷା ଦଉଥିବା କିଛି ରାଜନେତା ହୁସିଆର ହେଇଯାଉନ୍, ତାଙ୍କର ଛତ୍ର ଛାୟା ତଲେ ରଖବାର୍ ଲାଗି ଯେନ୍ ନକଲିମାନଙ୍କୁ ବି ରଖିଛନ୍, ସେ ନକଲି ବି ହିଟବେ। ଏଇଟା ପଶ୍ଚିମ ଓଡ଼ିଶା ଆଦିବାସୀ ସଂଗଠନ ତାକୁ ଚେତାବନୀ ଦଉଛି। ଆଉ ଇ ମିଡ଼ିଆ ମାଧ୍ୟମରୁ ପ୍ରଶାସନ ଏବଂ ଶାସନ କଲକେ ଆମେ ବିନୀତ ଅନୁରୋଧ କରୁଛୁ ଯେ ଇଥିର ସଞ୍ଜୀବ ବାରିକର ନାଁରେ କିଛି ନି ହେଲେ ବି ନକଲି ଲୋଟ ଛପେଇଥିଲା, ଟ୍ରକ୍ ବୁଡ଼େଇଥିଲା, କିଛି ଲୋକକେ ମାରଣାକ ଅସ୍ତ୍ର ଧରିକରି ହାଣି ବି ଥିଲା, ଯେନ୍ ବିଭିନ୍ନ କେସ୍ ଗୁଡ଼ାଏ ମିନିମମ୍ 7ଟା କେସ୍ ତାର ନାଁରେ ଅଛେ। ତେଣୁକରି ଆମେ ପୋଲିସ ପ୍ରଶାସନ ଏବଂ ଶାସନ ଏବଂ କୋର୍ଟ ମାଧ୍ୟମକୁ ବି ଅନୁରୋଧ କରୁଛୁ ଯେ ତାର ବେଲ୍ ନାମଞ୍ଜୁର ହଉ ଆର୍ ସେ ଜେଲ୍ ଯାଉ ଏବଂ ତାର ସାଙ୍ଗେ ସାଙ୍ଗେ ତାର ଦୁଇଟା ଝିଅ ପୁଅ ଅଛନ୍, ତାକୁ ବି ଆଦିବାସୀ କରିଛେ। ଆମେ ଚାହୁଁ ଯେ ପୁଣି ତାର ଦୁଇ ପୁଅ ବା ଝିଅଙ୍କୁ ବିନ୍ଝାଲ ଜାତି ଅଲଗେଇ କରି ତାର କୁଲତା ଜାତିକେ ନଉ ଆର୍ ଯେତ୍କି ଆମର ଆଦିବାସୀମାନଙ୍କର ଯେଉଁ ବ୍ୟବସ୍ଥାର ଫାଇଦା ଉଠେଇଛେ ସେଟା ଘୁଚଉ, ତାପରେ ଯେ ତାହାକେ ଜାମିନ ହଉ। ଏଇଟା ମୁଇଁ ସଂଗଠନ ତରଫରୁ ଅନୁରୋଧ କରୁଛେଁ। ଯେତ୍କି ସତ୍ଟାକେ ବାହାର କରାବେ ଆଉ ଅସତ୍ଟାକେ ଲୁକାବେ, ଆଉ ସେଥିର୍ଲାଗି ଶାସନ ପ୍ରଶାସନ ପାଖରେ ଇ ବାର୍ତ୍ତାଟା ପହଞ୍ଚାବେ ବୋଲି ମୁଇଁ ମିଡ଼ିଆ ବନ୍ଧୁମାନଙ୍କୁ ଜୁହାର କରି କରି ମୁଇଁ ଅନୁରୋଧ କରୁଛେଁ।
ଆପଣଙ୍କର ପରିଚୟ ଟିକେ ଦେଲେ।
ମୋର ନାଁ ସଞ୍ଜୟ କୁମାର ଜର୍ଜରିଆ। ମୁଇଁ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ଜଣେ କର୍ମୀ।
ଆଚ୍ଛା, ପାଇକମାଲ ପୋଲିସ ଯେଉଁ ସଞ୍ଜୀବ ବାରିକକୁ ଗିରଫ କରିଛି, ଏ ବିଷୟରେ ଆପଣ କ'ଣ କହିବେ?
ଆମେ ତ ପହିଲା ସଂଗଠନ ତରଫରୁ ଧନ୍ୟବାଦ ଦେମୁ ପାଇକମାଲ ପୋଲିସକୁ। ସେ ଯେନ୍ ତାଙ୍କର କାମ ପୁରା ସଫଳ କରିଛନ୍। ଆଉ ଆମେ ଯେନ୍ ଅଭିଯୋଗ କରିଥିଲୁ RDC, ଆମେ ଯେନ୍ଟା ଅଭିଯୋଗ କରିଛୁ, ବହୁତ ଜଲ୍ଦି ଆମର କାମ ସଫଳ ହେଲା। ଯେନ୍ଟାକି ଆମେ ପାଇକମାଲ ବ୍ଲକ ଘେରାଉ କରିଥିଲୁ, ତାର ପରେ ପରେ ଆମେ 8 ଦିନ ତକ୍ ପଦ୍ମପୁର ସବ୍ କଲେକ୍ଟର ଅଫିସ୍ ଘେରାଉ କରିଥିଲୁ। ଯାହା ବି ହଉ, ଆମର କାର୍ଯ୍ୟ ସଫଳ ହେଲା, ସେଥିଲାଗି ଆମେ ବହୁତ ଉତ୍ସାହିତ। ପ୍ରଶାସନକୁ ବି ଧନ୍ୟବାଦ ଦେମୁ ଏବଂ ପୋଲିସ ପ୍ରଶାସନକୁ ବି ଧନ୍ୟବାଦ ଦେମୁ ଯେ ଆମର ଯେନ୍ ଅଧୁରା ସ୍ୱପ୍ନ ରହିଥିଲା, ଆଜି ପୂରଣ ହେଲା। ଆଗାମୀ ଦିନକେ ଆଉ ଯେନ୍ ମାନେ ବି ନକଲି ରହିଛନ୍, ସେଟାକୁ ବି ଆମେ ଟିକେ ନଜରକେ ଆନବାକେ ପଡ଼ବା। ଆପଣମାନଙ୍କର ସହଯୋଗ, ମିଡ଼ିଆ ବନ୍ଧୁମାନଙ୍କର ସହଯୋଗ ବି ଆମକୁ ଦରକାର।
ଆଉ ଆଜି ଯେନ୍ଟା ବି ହେଇଛି, ବହୁତ ଧନ୍ୟବାଦ ଦେଉଛୁ ମିଡ଼ିଆ ବନ୍ଧୁମାନଙ୍କର ବି ସହଯୋଗ ସେଥିରେ ପୁରା ଅଛି ଆଉ ଆଗକେ ବି ରହିବା। ଆଉ ଏଇ ଯେନ୍ ଆମର ସଂଗଠନର କାର୍ଯ୍ୟକ୍ରମ ଜାରି ରହିବା।
ଆଚ୍ଛା, ନକଲି ଆଦିବାସୀ ଯେଉଁ ସବୁ ହେଇ ଯେଉଁ ସବୁ ସୁବିଧା ଗୁଡ଼ାକ ହାତେଇଛନ୍ତି, ତାପରେ କ'ଣ କହିବେ?
ଦେଖନ୍ତୁ, ଆଜି ଯେନ୍ ପାଇକମାଲ କାକଡ଼ା ଜିପିରେ ଯେନ୍ ସମିତି ସଭ୍ୟ ଉଠିଥିଲା, ସେଥିରେ ସେ ଜଣେ କୁଲତା ଲୋକ, ସେଥିରେ ଆମର ଜଣେ ଆଦିବାସୀ ବଞ୍ଚିତ ରହିଥିଲା। ଆଉ କୁଲତା ଲୋକ ତ ସମିତି ହେଲା, ତାର ସାଙ୍ଗେ ସାଙ୍ଗେ ସେ ବ୍ଲକ ଭାଇସ୍ ଚେୟାରମ୍ୟାନ୍କେ ବି ହାତେଇଥିଲା, ଯେନ୍ଥିରେ ସେ ଜଣେ ଆଦିବାସୀ ଲୋକଟେ ହେଇଛି, ତାର ସେନ ଆଦିବାସୀ ଲୋକ ସେଥିରୁ କିଛି ସହଯୋଗ ପାଇଥିଲେ। ସେଟା ସେ ଜଣେ ଅଣ ଆଦିବାସୀ ଲୋକ ଥିଲା ଆଉ ସେ ତାର ଫାଇଦା ନେଉଥିଲା, ତାର ରାଜ କରୁଥିଲା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।